Rayagada district. On the 27th of August 2021, Pragya Garabud, the wife of Sushant Patra, constable of Excise Department Rayagada, made serious contention against her husband. While the video of Excise Department's Dada Boti collection has gone viral for the past few days, the link with the Excise Department's ruling party and the shadow of the minister's umbrella has become a major issue for the opposition, which is dispersal the remark. At Bissamcuttack constituency, the effigy of the Tribal Welfare Minister Jagannath Sarkar was burnt, led by MLA candidate Bissamcuttack Shri Shiv Shankar Ullaka.
ଆଜ୍ଞା ଗରାବୁଡ଼ୁଙ୍କର ଯେଉଁଭଳି ଭାବରେ ବୟାନ ସେ ତାଙ୍କର ଦେଲେ, ତାଙ୍କର ଦୁଃଖ କାହାଣୀ ଗତ 6 ମାସ ହେଲାଣି ସେ ଲଗାତାର ଭାବେ ରାଜ୍ୟ ସରକାରଙ୍କୁ ଜଣାଇଲା ପରେ ମଧ୍ୟ ରାଜ୍ୟ ସରକାର ନିରବଦ୍ରଷ୍ଟା ସାଜିଛନ୍ତି। ଆଜି ସେଇ ଉଦ୍ଦେଶ୍ୟରେ ତାଙ୍କର ସ୍ୱାର୍ଥକୁ ରଖି ତାଙ୍କୁ ନ୍ୟାୟ ଦେବା ପାଇଁ ବୋଲିକିରି, ତାଙ୍କୁ ସୁରକ୍ଷା ଦେବା ପାଇଁ ବୋଲିକିରି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ଏଇ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏକଜୁଟ ହେଇଛନ୍ତି ବିଷମକଟକ ମେଡ଼ିକାଲ ଛକ ପାଖରେ। ଆଜି ଏଇଠି ଆମର ରାଜ୍ୟର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କର କୁଶପୁତ୍ତଳିକାକୁ ଦାହ କରିଛୁ। ଆଜି ଯେଉଁଭଳି ଭାବରେ ପ୍ରଜ୍ଞା ଗରାବୁଡ଼ୁ ସେ ଉଲ୍ଲେଖ କରିଛନ୍ତି ଯେ ସମସ୍ତ କାର୍ଯ୍ୟ ପଛରେ ତାଙ୍କର ସ୍ୱାମୀଙ୍କର ଯିଏ ସହାୟତା କରୁଥିଲେ ସେ ହେଉଛନ୍ତି ଖୋଦ୍ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଭାସ୍କର ରାଓ, ସୁଧୀର ଦାସ ଏବଂ ଏଠିକାର ଜଣେ ମଦ ମାଫିଆ ହରି ମହାନ୍ତି ସମ୍ପୃକ୍ତି ଯେଉଁ ଉଲ୍ଲେଖ କରିଛନ୍ତି, ଆଜି ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଆଜି ରାଜ୍ୟ ସରକାରଙ୍କର ଏ ଆନ୍ଦୋଳନ ମାଧ୍ୟମରେ ଆମେ ଅବଗତ କରାଇଦେବା ପାଇଁ ଚାହୁଁଛୁ, ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ତାଙ୍କର ଯେଉଁ ନିରବଦ୍ରଷ୍ଟା ସାଜିଛନ୍ତି, ତାଙ୍କର ଯେଉଁ ମାନେ ନାରୀ ସୁରକ୍ଷା, ନାରୀର ସମ୍ମାନ କଥା କହୁଛନ୍ତି, କେଉଁଠି ଗଲା ନାରୀର ସମ୍ମାନ, ନାରୀର ସୁରକ୍ଷା କଥା? ଆଜି କାହିଁ ଘଣ୍ଟ ଘୋଡ଼ାଉଛନ୍ତି ରାଜ୍ୟ ସରକାରଙ୍କର? ଏଇଠି SP ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ କିମ୍ବା ରାଜ୍ୟ ତୃତୀୟ ମହଲାର କଥା ଆଜି ଯେଉଁ ଉଠୁଛି, ଆଜି କାହିଁକି ରାଜ୍ୟ ସରକାର ତାଙ୍କ ମନ୍ତ୍ରିମଣ୍ଡଳରେ ଏଭଳିଆ ଦୁର୍ନୀତିଖୋର ଲୋକକୁ ରଖିଛନ୍ତି? ଆଜି ଇଏ ପ୍ରଥମ ଥର ଇଏର ଉଦାହରଣ ମିଳିନି। ଗତ ଦିନରେ ଯେତେବେଳକୁ ଜିତେନ୍ଦ୍ର ବେହେରାଙ୍କୁ ଯେତେବେଳକୁ କ୍ରାଇମବ୍ରାଞ୍ଚ ଜେରା କରିକି ଧରିଥିଲା, ସେତେବେଳକୁ ମଧ୍ୟ ନିରବ ଦ୍ରଷ୍ଟା ସାଜିଥିଲା। ସେତେବେଳକୁ ରତ୍ନପଥର ମାମଲାକୁ ଦେଖେଇକି ଗଞ୍ଜେଇ ମାମଲାକୁ ଚପେଇ ଦେବା ପାଇଁ ଚାହିଁଥିଲା। ଆଜି ଯେତେବେଳକୁ ପ୍ରଜ୍ଞା ଗରାବୁଡ଼ୁ ସିଧାସଳଖ ଭାବରେ ଲଗେଇଛନ୍ତି, ଆରୋପ ଲଗେଇଛନ୍ତି, ଆଜି ତଥାପି ରାଜ୍ୟ ସରକାର ନିରବଦ୍ରଷ୍ଟା ସାଜିଛନ୍ତି, ରାଜ୍ୟ ସରକାର ଚୁପଚାପ ହେଇକି ରହିଛନ୍ତି। ରାଜ୍ୟ ସରକାର ପଦକ୍ଷେପ କେବେ ନେବେ, ଆଜି ସବୁଠୁ ବଡ଼ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ମନରେ ଉଙ୍କି ମାରି ଉଠୁଛି। ଆଜି ଏଇଟା ଖାଲି ଗୋଟେ ଟ୍ରେଲର ବୋଲି ଭାବନ୍ତୁ। ଆଜି ଗୋଟେ ସାମାନ୍ୟ ଏଇଠି ଆମେ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଏଇ ଆନ୍ଦୋଳନକୁ ଏଇଠି ଆରମ୍ଭ କଲୁ। ଆଉ ଆମେ ଭରସା ବିଶ୍ୱାସ ରଖୁଛୁ, ଏ ଯଦି ରାଜ୍ୟ ସରକାର ତୁରନ୍ତ ଯଦି ଆମର ପ୍ରଜ୍ଞା ଗରାବୁଡ଼ୁଙ୍କୁ ସୁରକ୍ଷା ନ ଦିଅନ୍ତି, ତାଙ୍କ ପ୍ରତି ଯଦି ନ୍ୟାୟ ନ କରନ୍ତି ଏବଂ ତାଙ୍କର ମନ୍ତ୍ରିମଣ୍ଡଳରେ ଯେଉଁ ଦୁର୍ନୀତିଖୋର ଲୋକ ଅଛନ୍ତି, ଯିଏକି କଳା ସାମ୍ରାଜ୍ୟ ଆଜି ଗଞ୍ଜେଇ ମାମଲାକୁ ଯେଉଁ ଆଗକୁ ବଢ଼େଇକି ନେଇ ଗଞ୍ଜେଇ ସାମ୍ରାଜ୍ୟ ଯେଉଁ ତାଙ୍କର ଏଇଠି କାୟା ବିସ୍ତାର କରିଛନ୍ତି, ରାୟଗଡ଼ା ସୁଦୂର ମାଲକାନଗିରିରୁ ଆରମ୍ଭ କରିକିରି ଭାୟା ରାୟଗଡ଼ା ହେଇକିରି ସାରା ଭାରତବର୍ଷକୁ ଯେଉଁ ଗଞ୍ଜେଇ ଚାଲାଣର ବ୍ୟବସ୍ଥା ସେ ଯଦି ବନ୍ଦ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ପୁନର୍ବାର ରାଜରାସ୍ତାକୁ ଓହ୍ଲେଇବୁ ଏବଂ ମନ୍ତ୍ରୀଙ୍କର ଇସ୍ତଫା ଦାବି, ଯଦି ସେ ମନ୍ତ୍ରୀଙ୍କୁ ଯଦି ସେ ମନ୍ତ୍ରିମଣ୍ଡଳରୁ ବାହାର ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଅନଶନକୁ ଓହ୍ଲେଇବୁ, ଆଇନକୁ ହାତକୁ ନେବୁ, ରାଜରାସ୍ତାକୁ ଓହ୍ଲେଇବୁ, ଏଥିରେ କୌଣସି ସନ୍ଦେହ ନାହିଁ।
The protest took place at Netaji Chowk in Bissamcuttack. Hundreds of activists led by Shiv Shankar Ullaka took to the streets to protest and demanded the resignation of the minister. Mr. Ullaka said the minister's commitment to the arts was not new. The state government has been thumping the confrontation, even after the minister was directly involved in the Jitendra Behera case of the diamond stone business.
BJP ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିବଶଙ୍କର ଉଲ୍କା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିବଶଙ୍କର ଉଲ୍କା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିବ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାୟ ହାୟ। ମନ୍ତ୍ରୀ ଜନ ସରକାରଙ୍କ ଇସ୍ତଫା ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ। ଜଗନ୍ନାଥ ସରକାର ହାୟ ହାୟ, ଜଗନ୍ନାଥ ସରକାର ହାୟ ହାୟ। ବିଜେପି ଜିନ୍ଦାବାଦ, ବୋଲ ଭାରତ ମାତା କି, ବୋଲ ବନ୍ଦେ। ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ଇସ୍ତଫା ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ। ନ ମାନିଲେ ରାସ୍ତାଘାଟେ ନିଆଁ ଜଳିବ। ନ ମାନିଲେ ରାସ୍ତାଘାଟେ ନିଆଁ ଜଳିବ। ଜଗନ୍ନାଥ ସରକାର ହାୟ ହାୟ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ରାଜ୍ୟ ସରକାର ହାୟ ହାୟ।
Now it is very unfortunate that the minister has the support of dealing out drugs, along with the gathering of large sums of money in this case. The function was attended by Bissamcuttack Constituency President Bhikari Nahaka, Rohit Dansena, Jaga Shabar, District General Secretary Ramesh Samant, State Executive Member Sri Ram Behera, District OBC Morcha President Rudroma Gili, District Vice President Duryodhan Palo, Ramkrishna Panda, District Youth Morcha President Debashish Panda, Youth Morcha Vice President Moina Acharya, Lala Mohanty, District SC Morcha General Secretary Ramesh Pani, District Secretary Sushila Patra, Krishak Morcha Vice President Ramakant Padhi, Badal Rana, G. Babu Rao, all the officials of the constituency were present. Reports from Editor Manoj Mishra, Sigma Media Lab.
BJP ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ରାସ୍ତାଘାଟେ ନିଆଁ ଜଳିବ, ନ ମାନିଲେ ରାସ୍ତାଘାଟେ ନିଆଁ ଜଳିବ। ଭାରତ ମାତା କି।